ଦେଖ, ବର୍ତ୍ତମାନ ଆମେ 7 ନମ୍ବର ଦେଖିବା। କେଉଁ ନମ୍ବର ଦେଖିବା? 7 ନମ୍ବର। ଆର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ 1ରୁ 6 ନମ୍ବର ପର୍ଯ୍ୟନ୍ତ ଦେଖିଦେଇଛେ, ବୁଝିପାରୁଛ ନା? ଯେଉଁମାନେ ବୁଝିପାରୁନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିଦେବ। ହେଲା, ଦେଖ, 7 ନମ୍ବର ପ୍ରଶ୍ନ ସେ ଦେଉଛି। ଦେଖ, ତ୍ରିଭୁଜ ଏବିସିରେ କ'ଣ ଦେଉଛି? ସବୁବେଳେ ରଫ୍ ଚିତ୍ର ପ୍ରତି ଧ୍ୟାନ ଦେବରେ। ହେଲା, ତ୍ରିଭୁଜ ଏବିସିରେ ବିସି 8 ସେମି, ବିସି କେତେ ସେମି? 8 ସେମି। ଏ 45 ଡିଗ୍ରୀ, ଏ କେତେ ଡିଗ୍ରୀ? 45 ଡିଗ୍ରୀ। ହେଲା, ଏଡି ଉଚ୍ଚତା 3 ସେମି, ଏଡି ଉଚ୍ଚତା 3 ସିଏମ୍। ହେଲା, ହେଲେ ତ୍ରିଭୁଜଟି ଅଙ୍କନ କର ଦେଉଛେ, ବୁଝିପାରିଲ ନା? ଏଇଟା ଯେମିତି ଦେଖ 6 ନମ୍ବର କରୁଛ, ପୁରା ଏକ୍ଜାକ୍ଟ ସେଇପରିଆ କରିବ 7 ନମ୍ବର ବି। ଦେଖ, ଉଚ୍ଚତା କଥା ଭୁଲିଯାଅ ତମେ। କେଉଁ କଥା ଭୁଲିଯିବ? ଉଚ୍ଚତା କଥା ଭୁଲିଯିବ। ବର୍ତ୍ତମାନ ଦେଖ, ବିସି 8 ସେମି କାଟିବ। ବିସି କେତେ କାଟିବ? 8 ସେମି କାଟିବ। ହେଲା, ଉପରେ କେତେ ଡିଗ୍ରୀ ଦେଇଛେ? 45 ଦେଇଛେ। ମାନେ 90ରୁ ତମେ 45 ଫେଡ଼ିଦେବ, 90ରୁ 45 ଫେଡ଼ିଦେବ, ତାହେଲେ କେତେ ଆସିବ? 45 ଡିଗ୍ରୀ। କେତେ ଆସିବ? 45 ଡିଗ୍ରୀ। ଦେଖ, ଉଭୟ ପାର୍ଶ୍ୱରେ 45 ଡିଗ୍ରୀ କାଟିବ ବୋଲି କୁହାହେଇଥିଲା, ବୁଝିପାରୁଛ ନା? ଦେଖ, ଏମିତି କାଟିଲେ ବି ହେବ। ତା ବ୍ୟତୀତ ଆମେ ଗୋଟେ ସାଇଡ଼୍ ଯଦି ନ କରିକିରି, ବୁଝିପାରୁଛ ନା? ଦେଖ, ଏଇଟା 8 ସିଏମ୍ ନେବା, ଏଇଠି 45 ଡିଗ୍ରୀ କାଟିବା। ଏଇଠି ଏ ବାହୁଟାକୁ ସମଦ୍ୱିଖଣ୍ଡ କରିଦେଲେ ହେଲେ ଏ ବିନ୍ଦୁ ଯାହା ଏ ବିନ୍ଦୁ ତାହା, ବୁଝିପାରୁଛ ନା? ଏ ବିନ୍ଦୁ ଯାହା ଏ ବିନ୍ଦୁ ତାହା। ହେଲା, ଉଭୟ ପାର୍ଶ୍ୱରେ 45 ଡିଗ୍ରୀ କଲେ ଛେଦ ବିନ୍ଦୁ ଯେଉଁଟା ଆସିବ, ଗୋଟେ ପାର୍ଶ୍ୱରେ 45 ଡିଗ୍ରୀ କରିକିରି, ବୁଝିପାରୁଛ ନା, ତା ବାହୁକୁ ଯଦି ସମଦ୍ୱିଖଣ୍ଡ କରିଦେବା ହେଲେ ସେ ବିନ୍ଦୁ ଆସିବ। ହେଲା, ଦେଖ, ଏ ଯେଉଁ ଛେଦ ବିନ୍ଦୁକୁ ଆମେ କେନ୍ଦ୍ର କରିକି ବୃତ୍ତ ଅଙ୍କନ କରିବା। କ'ଣ କରିବା? ବୃତ୍ତ ଅଙ୍କନ କରିବା। ବର୍ତ୍ତମାନ ବୃତ୍ତ ଅଙ୍କନ ହେଇଯାଇଛି। ହେଲା, ସେ କ'ଣ ନିର୍ଦ୍ଦିଷ୍ଟ ଦେଉଛି? ଏଥର ଗୋଟେ ଚାରି ଏ ଦେଖ, 3 ସିଏମ୍ ଗୋଟେ ଉଚ୍ଚତା କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? 3 ସେମି ଏକ ନିର୍ଦ୍ଦିଷ୍ଟ ଉଚ୍ଚତା କରିବାକୁ ପଡ଼ିବ। ହେଲା, ଦେଖ, ନହେଲେ ତ ଆମେ ଯେଉଁଠି ହେଲେ ଯେଉଁଟା ହେଲେ ଏ ବିନ୍ଦୁ ନେଇକି ଯୋଗ କରିଦେଇଥାନ୍ତେ, ବୁଝିପାରୁଛ ନା? ଯେଉଁଟା ନେଇକି ଆମେ କ'ଣ କରିଦେଇଥାନ୍ତେ? ଯୋଗ କରିଦେଇଥାନ୍ତେ। କିନ୍ତୁ ଏଇଠି ସେ କହୁଛି ଯେ 3 ସେମି ଉଚ୍ଚତା କରିବାକୁ ବାଧ୍ୟ ତୁମେ। ହେଲା, ଏ ଯେଉଁ 90 ଡିଗ୍ରୀ ଦେଇଛ, ଏଇଟା ଟିକେ ବଢ଼େଇ ଦିଅ। ହେଇଗଲା। ଏଇଠୁ 3 ସେମିର ଗୋଟେ ଚାପ ପକାଇଦେବ। ହେଲା, 3 ସେମିର କ'ଣ କରିବ? ଗୋଟେ ଚାପ ପକାଇଦେବ। ଏ ଯେଉଁ ବିନ୍ଦୁରେ ଆସିବ, ଏଇଠୁ ଆଉ ଥରେ 90 ଡିଗ୍ରୀ ଅଙ୍କନ କରିବ, ବୁଝିପାରୁଛ ନା? ତାହେଲେ ଦେଖ, ବୃତ୍ତ ଉପରିସ୍ଥ କେତେଟା ବିନ୍ଦୁରେ ଯୋଗ କଲା? ଦୁଇଟା ବିନ୍ଦୁରେ ଯୋଗ କଲା। କେତେଟା ବିନ୍ଦୁରେ ଯୋଗ କଲା? ଦୁଇଟା ବିନ୍ଦୁରେ। ଏକରେ ଏ ବିନ୍ଦୁକୁ ଯୋଗ କରି ତମେ ତ୍ରିଭୁଜ ଅଙ୍କନ କରିବ, ନହେଲେ ଏ ବିନ୍ଦୁ ଯୋଗ କରି ତ୍ରିଭୁଜ ଅଙ୍କନ କରିବ, ବୁଝିପାରୁଛ ନା? ମୁଁ ଏ ତ୍ରିଭୁଜକୁ ନେଇକରି ଅଙ୍କନ କରିଦେଉଛି। ହେଲା, ନାଁ ଦେଇଦିଅ ଏ ବି ସି, ଏ ବି ସି। ତା ସହିତ ଆମକୁ ଏଡି ଉଚ୍ଚତା ଅଙ୍କନ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଏଡି ଉଚ୍ଚତା ଅଙ୍କନ। ତାପରେ ଏଇଠୁ ଦେଖ, ଏ ବାହୁଟା ଟିକେ ଲମ୍ବେଇ ଦେଇଥିବ। ହେଲା, ଗୋଟେ ଚାପ ନେବ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର, ମାନେ ଯାହା ବି ଥିବ 3 ସେମିରୁ ଟିକେ ଅଧିକ ନେବ। ଯେଉଁ ବିନ୍ଦୁରେ ଆସିଲେ ଲମ୍ବ କାଟିବାର ଜାଣିଛ ପା? ଯଦି ଜାଣିନ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ରେ। ଦେଖ, ହେଇଗଲା। ତାପରେ ଏ ବିନ୍ଦୁର ନାଁ ଡି ଦେଇଦେବ। ହେଲା, ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। କ'ଣ ଲେଖିବ? ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ। ବୁଝିପାରିଲ? ହେଲା, ବର୍ତ୍ତମାନ ଚାଲ 8 ନମ୍ବର ଦେଖିବା।